କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର, ମୋ ପିଲା ଛୁଆରେ, ମୋ ସଂସାର, ମୋ ପିଲା ଛୁଆରେ, କାଳିଆ।
ସଞ୍ଜୀବ କୁମାର ସାହୁ। ଆଉ ଆମେ ଏଠି ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ, ଯେହେତୁ କେନ୍ଦୁଝର ପାଖରେ। ଆଜି ଗୋଟେ ଖବର ମିଳିଲା ହଠାତ୍ ଏମିତି, ଏଇ ଯେଉଁ ନରଣପୁର ପଞ୍ଚାୟତ ହରିଡାଗୁଡ଼ ଗାଁର ଜଣେ ବୃଦ୍ଧ ଲୋକ, ଯିଏକି ଯାହାଙ୍କର ପୁଅ ଝିଅ କେହି ନାହାନ୍ତି, ସିଏ ଅନମ୍ୟାରିଡ଼ ଥିଲେ, ଏଠି କାମ ଦାମ କରିକି ଏମିତି ଚଳୁଥିଲେ। ହଠାତ୍ ତାଙ୍କର ଆଜି ଦେହାନ୍ତ ହେଲା ପରେ, ଯେହେତୁ ଇଏ ହେଉଛି ଗାଁ ଗଳି ଘଟଣା, ଏଠି ଏ ଗାଁର ଲୋକର ଙ୍କ ମଧ୍ୟରେ ଗୋଟେ ରହିଲା, କେହି ସହଯୋଗ କରିବା ପାଇଁ କେହି ଆସିଲେନି। ସେ ପଡ଼ିଶା ଜଣେ ଦୁଇ ଜଣ ଲୋକ ଯିଏ ଅଛନ୍ତି, ସେମାନେ ହିଁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମେ ସେ ଖବର ପାଇକି ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଆସିଛୁ।
ଦେଇଥିଲା ଆପଣଙ୍କୁ?
ଖବର ଆମକୁ ସମାଜବାଲା ଜଣେ ମିଡ଼ିଆବାଲା ବନ୍ଧୁ ଆମକୁ ଦେଇଥିଲେ, ମଗନ ମଲ୍ଲିକ ଭାଇ ଜଣେ। ଆଉ ସେଇ ଖବର ପାଇକି ଆମେ ଆଜି ସେଠି ପହଞ୍ଚିଛୁ। ଆଉ ଏବେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇକି ତାକୁ, ଯେହେତୁ ଏଇ ଗାଁ ମଶାଣିରେ ତାଙ୍କୁ ଚାନ୍ସ ଦେବେନି, ପୋଡ଼ିବା ପାଇଁ ଦେବେନି, ବାସନ୍ଦ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନେଇକି ଆମେ ସେ ବାହାରେ ଜାଗାରେ ଯାଇକି, ଗୋଟେ ଇଏ ଜାଗାରେ ଯାଇକି ନା ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ନେଇକି ଯାଉଛୁ।